ମ୍ୟାଡ଼ାମ, ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ନାଁ ନେଇକରି ଯିବ, ପ୍ରକାଶ ବାବୁ ଲଢିବେ। ଭାରତୀୟ ଜନତା ପାର୍ଟି ମୋଦିଙ୍କର ନାଁ କହିବ। ଆପଣ ରାହୁଲଙ୍କର ନାଁ ନେଇକରି ଯିବେ ନା ମହମ୍ମଦ ମୁକିମଙ୍କର ନାଁ ନେଇକରି ଯିବେ?
ମହମ୍ମଦ ମୁକିମଙ୍କ ନାଁ ହିଁ କାଫି ଅଛି କଟକବାସୀଙ୍କ ପାଇଁ।
ଓକେ, କଟକରେ ମହମ୍ମଦ ମୁକିମ ହିରୋ, ରାହୁଲ ଗାନ୍ଧୀଙ୍କ ନାଁ କହିବେନି?
ମହମ୍ମଦ ମୁକିମର ନାଁ ଆଗେ ନିଶ୍ଚୟ କହିବି। ଆମକୁ ରାହୁଲ ଗାନ୍ଧୀ ମୁଁ ସମ୍ମାନ ଜଣେଇବି କି ସେ ତାଙ୍କ ପାଇଁ ଆମେ ଆଜି ଏ ସୁଯୋଗ ପାଇଲୁ ରେପ୍ରେଜେଣ୍ଟ କରିବା ପାଇଁ। ପାର୍ଟି ଆମକୁ ସୁଯୋଗ ଦେଲା କଟକରେ ଲଢ଼ିବା ପାଇଁ। କିନ୍ତୁ କଟକବାସୀଙ୍କ ପାଇଁ ମହମ୍ମଦ ମୁକିମ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି ରାହୁଲଜୀଙ୍କର ନେତୃତ୍ୱରେ, ସେଇଟା ମୁଁ ଲୋକଙ୍କ ପାଖରେ ନେଇକି ପହଞ୍ଚେଇବି।
ଓକେ ମ୍ୟାଡ଼ାମ, ସେତେବେଳେ ମୋ ଆଖି ଝଲସି ଯାଉଛି ଆପଣଙ୍କ ବେକର ସେ ଯୋଉ ଚେନ୍ଟା, ବୋଧେ ତାରକସି କାମ, କଟକର କାମ ବୋଧେ।
ଆଜ୍ଞା।
ମ୍ୟାଡ଼ାମ, ଆଜି ପିନ୍ଧିକି ଆସିଛନ୍ତି ଯେ?
ତାରକସି କାମ ଏଇଟା ବି ଗୋଟେ ପର୍ସନାଲି ମୁଁ ନେଇଛି ଯେହେତୁ ମୁଁ ପିନ୍ଧେ, ବେଳେ ବେଳେ ପିନ୍ଧେ ମୁଁ।
ଆପଣ ଆଗରୁ ପିନ୍ଧୁଥିଲେ ତ ତାରକସି?
ଯେତେବେଳେ ମୁଁ ବାହାରକୁ ଯାଏ ରେପ୍ରେଜେଣ୍ଟ କରିବା ପାଇଁ, ମୁଁ ହ୍ୟାଣ୍ଡଲୁମ୍ ବି ପିନ୍ଧେ। ଆପଣ ଦେଖିଥିବେ ମୋର ଫଟୋଜରେ ବହୁତ ଅଲଗା ଅଲଗା ଷ୍ଟାଇଲରେ ମୁଁ ହ୍ୟାଣ୍ଡଲୁମ୍ ପିନ୍ଧେ, କେବେ ସ୍କର୍ଟ ପିନ୍ଧେ, କେବେ ପ୍ୟାଣ୍ଟ ସାର୍ଟ ପିନ୍ଧେ ଆଣ୍ଡ ତାକୁ ବହୁତ ପ୍ରମୋଟ ବି କରେ। ତ କିନ୍ତୁ ଏବେ ଯେହେତୁ ତାରକସି, ରୂପା ତାରକସି କାମ ଉପରେ ଆମେ ଜିଆଇ ଟ୍ୟାଗ୍ ପାଇଯାଇଛୁ, କଟକ ହେଉଛି ସିଲଭର ସିଟି, ସିଲଭର ଫିଲିଗ୍ରି, ଏଇଟା ବି ମୁଁ ଗୋଟେ ଏଜେଣ୍ଡା ନେଇଛି। ଆଜ୍ ଅ ମହିଳା, ମହିଳାମାନଙ୍କୁ ବହୁତ ଭଲ ଲାଗେ ସଜିବା ପାଇଁ। ତ ଆମେ କୋଉଭଳି ଭାବରେ ତାରକସିକୁ ଗୋଟେ ଡିଜାଇନ୍ ସେଣ୍ଟର ତିଆରି କରିକି ବହୁତ ନୂଆ ନୂଆ ଷ୍ଟାଇଲରେ, ନୂଆ ନୂଆ ଡିଜାଇନ୍ସରେ ଆମେ ୟାକୁ ପବ୍ଲିକକୁ ପହଞ୍ଚେଇବୁ, ପ୍ଲସ୍ ପୁରା ପୃଥିବୀର ସବୁ କୋଣରେ ପହଞ୍ଚେଇବୁ।
ଓକେ ମ୍ୟାଡ଼ାମ, ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ତା ପାଇଁ
ମୁଁ 2019 ପରର କଥା କହୁଛି। ଜଷ୍ଟ କଟକର କାଫଲା ବଜାର ସାଇଡ୍ରେ କେବଳ ତାରକସି କାମ କରୁଥିବା ଲୋକମାନେ ରହନ୍ତି। ମୁଁ ନିଜେ ସେ ଜାଗାକୁ ଯାଇଥିଲି। ସେଠି ଲୋକମାନେ କହୁଥିଲେ ଯେ ଦୁର୍ଗା ପୂଜା ଆସିଲେ ଆମକୁ ଖୋଜାଯାଏ, ବର୍ଷ ଯାକ ଆମକୁ କେହି ଖୋଜନ୍ତି ନାହିଁ। ତାରକସି ଟିକେ ପୁରୁଣା ଏବଂ ଲୋକମାନେ ଭାବନ୍ତି ଯେ ଟିକେ ଓଲ୍ଡ ମଡେଲର କାମ, ସେଇଥିପାଇଁ ଆମ ପାଖକୁ ବେଶୀ ଲୋକ ଆସନ୍ତିନି। ତ ଆପଣ ଏ କାମକୁ କେମିତି ଲୋକମାନଙ୍କ ପାଖକୁ ପହଞ୍ଚେଇବେ ବୋଲି ଚିନ୍ତା କରୁଛନ୍ତି?
ଯୋଉ ସେମାନେ ଆସିକି ବାପାଙ୍କ ପାଖେ ବି ଆପ୍ରୋଚ୍ କରିଥିଲେ। ତାପରେ ଆସେମ୍ବଲିରେ ଆପଣ ଦେଖିଥିବେ ଯୋଉ ଆମେ ସେ ଡିମାଣ୍ଡ ରେସ୍ କରିକି ଫାଇନାଲି ଆମେ ଜିଆଇ ଟ୍ୟାଗ୍ ପାଇଛୁ ତାରକସିରେ। ଆଜି ବି ଏଇ ଯୋଉ ଡିଜାଇନ୍ ପିନ୍ଧିଛି, ଏଇଟା ବହୁତ ମଡର୍ଣ୍ଣ ଡିଜାଇନ୍। ତ ତାରକସି ପାଇଁ ଆମକୁ ପ୍ରଥମ ଦରକାର ସ୍କିଲିଂ। ଆମେ ଗୋଟେ ସ୍କିଲ୍ ସେଣ୍ଟର ତିଆରି କରିବା, ଯୋଉଠିକି ସମସ୍ତଙ୍କୁ ଅପସ୍କିଲିଂ କରାହବ କି କୋଉଭଳି ଭାବରେ ନୂଆ ନୂଆ ଡିଜାଇନ୍ସ ତିଆରି କରିବୁ। ଖାଲି ରୂପା ରଙ୍ଗର ରହିବ ନାହିଁ, ଏଇଟା ଗୋଲ୍ଡ କଲରରେ, ଅଲଗା ଅଲଗା କଲରରେ ମହିଳାମାନେ ପିନ୍ଧି ପାରିବେ।
ତାରକସି ଷ୍ଟାଇଲିଶ କହିପାରିବା ତ?
ତାରକସି is very stylish. ମୋର ଇଚ୍ଛା ଅଛି କି କଟକବାସୀଙ୍କ ପାଇଁ ଏଇ ମେଡ୍ ଇନ୍ କଟକ ତାରକସି କୋଉଭଳି ଭାବରେ ଆମେ ପୃଥିବୀର ସବୁ କୋଣରେ ପହଞ୍ଚେଇ ପାରିବୁ, ତାକି କଟକ ପାଇଁ ରୋଜଗାର ବି ମିଳିବ ଆଉ ଆମର ଇକୋନୋମି ବି ବଢ଼ିବ, ପ୍ଲସ୍ ଆମ ସମସ୍ତଙ୍କୁ ବହୁତ ଗର୍ବିତ ଫିଲ୍ ହେବ ଯେତେବେଳେ ଆମର ମେଡ୍ ଇନ୍ କଟକ ସବୁଆଡ଼େ ପହଞ୍ଚିବ।